ॐ ଶ୍ରୀ ପରମାତ୍ମନେ ନମଃ। ଅଥୋ ଷୋଡ଼ଶୋऽଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗ। ଶ୍ରୀ ଭଗବାନ ଉବାଚ। ଅଭୟଂ ସତ୍ତ୍ୱତଂ ଶୁଦ୍ଧି ଜ୍ଞାନଯୋଗ ବ୍ୟବସ୍ଥିତି ଦାନଂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପ ଆର୍ଜବମ୍।
ଶ୍ରୀ ଭଗବାନ କହିଲେ, ସର୍ବଥା ଭୟଶୂନ୍ୟତା, ଅନ୍ତଃକରଣର ପୂର୍ଣ୍ଣ ନିର୍ମଳତା, ତତ୍ତ୍ୱଜ୍ଞାନ ପାଇଁ ଧ୍ୟାନ ଯୋଗରେ ନିରନ୍ତର ଦୃଢ଼ ସ୍ଥିତି, ଅର୍ଥାତ୍ ପରମ ଆତ୍ମାଙ୍କ ସ୍ୱରୂପ ତତ୍ତ୍ୱତଃ ଜାଣିବା ନିମନ୍ତେ ସଚ୍ଚିଦାନନ୍ଦ ଘନ ପରମ ଆତ୍ମାଙ୍କ ସ୍ୱରୂପକୁ ଏକାଗ୍ର ଚିତ୍ତରେ ନିତ୍ୟ ନିରନ୍ତର ଧ୍ୟାନ କରି ରହିବାକୁ ଏଥିରେ ଦୃଢ଼ ସ୍ଥିତି ବୋଲାଯାଏ। ଓ ସାତ୍ତ୍ୱିକ ଦାନ, ଇନ୍ଦ୍ରିୟ ଦମନ, ଭଗବାନ, ଦେବତା ଏବଂ ଗୁରୁଜନମାନଙ୍କର ପୂଜା ତଥା ଅଗ୍ନିହୋତ୍ର ଆଦି ଉତ୍ତମ କର୍ମ ଆଚରଣ ଏବଂ ବେଦଶାସ୍ତ୍ରାଦି ପଠନ ପାଠନ ତଥା ଭଗବାନଙ୍କ ନାମ ଏବଂ ଗୁଣ କୀର୍ତ୍ତନ, ସ୍ୱଧର୍ମ ପାଳନ ପାଇଁ କଷ୍ଟ ସହନ ଏବଂ ଶରୀର ତଥା ଇନ୍ଦ୍ରିୟମାନଙ୍କ ସହିତ ଅନ୍ତଃକରଣର ସରଳତା।
ଅହିଂସା ସତ୍ୟମ କ୍ରୋଧ ତ୍ୟାଗଂ ଶାନ୍ତିରପୌଶନମ୍ ଦୟା ଭୂତେଷୁ ଲୋଲୁପ୍ତଂ ମାର୍ଦବଂ ହ୍ୟାରଚାପଳମ୍।
କାୟ ମନବାକ୍ୟରେ କାହାରିକୁ କୌଣସି ପ୍ରକାର କଷ୍ଟ ନ ଦେବା, ଯଥାର୍ଥ ଓ ପ୍ରିୟ ବଚନ, ଅର୍ଥାତ୍ ଚିତ୍ତ ଏବଂ ଇନ୍ଦ୍ରିୟ ଦ୍ୱାରା ଯାହା ଯେପରି ଭାବରେ ଜଣାଯାଏ ତାହା ଠିକ୍ ସେପରି ଭାବରେ ପ୍ରିୟ ଶବ୍ଦରେ କହିବା ହିଁ ସତ୍ୟ ଭାଷଣ। ଅର୍ଥାତ୍ କହିବା ନିଜର ଅପକାର କରୁଥିବା ଲୋକ ପ୍ରତି ମଧ୍ୟ କ୍ରୋଧ ନ କରିବା, କର୍ମରେ କର୍ତ୍ତୃତ୍ୱ ଅଭିମାନ ତ୍ୟାଗ, ଅନ୍ତଃକରଣର ଉପରତି ଅର୍ଥାତ୍ ଚିତ୍ତ ଚଞ୍ଚଳତାର ଅଭାବ, କାହାରି ମଧ୍ୟ ନିନ୍ଦା ଆଦି ନ କରିବା, ସବୁ ପ୍ରାଣୀଙ୍କ ପ୍ରତି ଅହେତୁକ ଦୟା, ବିଷୟ ସଂଯୋଗ ହେଲେ ମଧ୍ୟ ସେଥିରେ ଇନ୍ଦ୍ରିୟମାନଙ୍କର ଆସକ୍ତି ନ ହେବା, କୋମଳତା, ଲୋକାଚାର ଓ ଶାସ୍ତ୍ର ବିରୋଧ ଆଚରଣରେ ଲଜ୍ଜା ଏବଂ ବ୍ୟର୍ଥ ଚେଷ୍ଟାର ଅଭାବ।
ତେଜଃ କ୍ଷମା ଧୃତି ଶୌଚ ମଦ୍ରୋଧ ନାତିମାନିତା ଭବନ୍ତି ସମ୍ପଦଂ ଦୈବାମଭିଜାତସ୍ୟ ଭାରତ।
ତେଜ ଅର୍ଥାତ୍ ଶ୍ରେଷ୍ଠ ବ୍ୟକ୍ତିଙ୍କର ଯେଉଁ ଶକ୍ତି ପ୍ରବାହରେ ପ୍ରାୟ ସବୁ ବିଷୟାସକ୍ତ ଏବଂ ନୀଚ ପ୍ରକୃତି ଲୋକ ଅନ୍ୟାୟ ଆଚରଣ ତ୍ୟାଗ କରି ତାଙ୍କରି ଉପଦେଶ ଅନୁଯାୟୀ ଶ୍ରେଷ୍ଠ ଆଚରଣରେ ପ୍ରବୃତ୍ତ ହୁଅନ୍ତି, ସେହି ଶକ୍ତିକୁ ତେଜ କହନ୍ତି। ସେହିପରି କ୍ଷମା, ଧୈର୍ଯ୍ୟ, ବାହ୍ୟ ଶୁଦ୍ଧି ଏବଂ କାହାରିଠାରେ ବି ଶତ୍ରୁଭାବ ନ ହେବା ଓ ନିଜଠାରେ ପୂଜ୍ୟତା ଅଭିମାନର ଅଭାବ, ହେ ଅର୍ଜୁନ, ଏସବୁ ହେଉଛି ଦୈବୀ ସମ୍ପଦ ନେଇ ଜନ୍ମ ହେଉଥିବା ପୁରୁଷଙ୍କର ଲକ୍ଷଣ।
ଦମ୍ଭ ଦର୍ପୋଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରାମ୍।
ହେ ପାର୍ଥ, ଦମ୍ଭ, ଗର୍ବ ଓ ଅଭିମାନ ତଥା କ୍ରୋଧ, କଠୋରତା ଓ ଅଜ୍ଞାନ ଏସବୁ ହେଉଛି ଅସୁରୀ ସମ୍ପଦ ନେଇ ଜନ୍ମ ହୋଇଥିବା ପୁରୁଷର ଲକ୍ଷଣ।
ଦୈବ ସମ୍ପଦ ବିମୋକ୍ଷୀୟ ନିବନ୍ଧାୟୁସୁରୀମତା ମାସୁଶ୍ଚ ସମ୍ପଦଂ ଦୈବୀ ମଭିଜାୟୋସି ପାଣ୍ଡବ।
ଦୈବୀ ସମ୍ପଦ ମୁକ୍ତିକାରକ ଓ ଆସୁରୀ ସମ୍ପଦ ବନ୍ଧନକାରକ ବୋଲି ସ୍ୱୀକାର କରାଯାଇଛି। ତେଣୁ ହେ ଅର୍ଜୁନ, ତୁମେ ଶୋକ କର ନାହିଁ, କାରଣ ତମେ ଦୈବୀ ସମ୍ପଦ ନେଇ ଜନ୍ମ ହେଇଛ।
ଦ୍ୱୌଭୂତ ସର୍ଗୋ ଲୋକେସ୍ମିନ୍ ଦୈବ ଆସୁର ଏବ ଚ ଦୈବ ବିସ୍ତରଶ୍ଚ ପ୍ରୋକ୍ତ ଆସୁରଂ ପାର୍ଥ ମେ ଶୃଣୁ।
ହେ ଅର୍ଜୁନ, ଇହଲୋକରେ ଭୂତ ସୃଷ୍ଟି ଅର୍ଥାତ୍ ମନୁଷ୍ୟ ସମୁଦାୟ ଦୁଇ ପ୍ରକାର। ଗୋଟିଏ ପ୍ରକାର ଦୈବୀ ପ୍ରକୃତି ଓ ଅନ୍ୟଟି ଆସୁର ପ୍ରକୃତି। ଏମାନଙ୍କ ମଧ୍ୟରୁ ଦୈବୀ ପ୍ରକୃତି ବିଷୟରେ ତ ବିସ୍ତୃତ ଭାବରେ କୁହାଯାଇ ସାରିଛି। ବର୍ତ୍ତମାନ ତୁମେ ଅସୁରୀ ପ୍ରକୃତିର ମନୁଷ୍ୟମାନଙ୍କ ବିଷୟରେ ମଧ୍ୟ ମୋ ଠାରୁ ବିସ୍ତାର ପୂର୍ବକ ଶୁଣ।
ପ୍ରବୃତ୍ତି ଚ ନିବୃତ୍ତିଂ ଚ ଜନା ନ ବିଦୁରାସୁରା ନ ଶୌଚଂ ନାପି ଚାରୋ ଚ ନ ସତ୍ୟଂ ତେଷୁ ବିଦ୍ୟତେ।
ଅସୁର ସ୍ୱଭାବର ମନୁଷ୍ୟମାନେ ପ୍ରବୃତ୍ତି ଓ ନିବୃତ୍ତି ଏହି ଉଭୟ ଜାଣନ୍ତି ନାହିଁ। ତେଣୁ ସେମାନଙ୍କଠାରେ ବାହ୍ୟ ଓ ଅନ୍ତଃଶୁଦ୍ଧି ନଥାଏ କି ସେମାନଙ୍କର ଆଚରଣରେ ଶୁଦ୍ଧି ନଥାଏ। ସେମାନଙ୍କଠାରେ ସତ୍ୟ ଭାଷଣ ବି ନଥାଏ।
ଅସତ୍ୟಂ ପ୍ରତିଷ୍ଠନ୍ତେ ଜଗଦାହୁ ନିଶ୍ଚରମ୍ ଅପର ପରସ୍ପର ସମ୍ଭୂତଂ କିମନ୍ୟତ କାମହେତୁକମ୍।
ସେଇ ଆସୁରୀ ପ୍ରକୃତିର ମନୁଷ୍ୟମାନେ କହନ୍ତି, ଜଗତ ଆଶ୍ରୟ ରହିତ, ସର୍ବଥା ଅସତ୍ୟ ଓ ଈଶ୍ୱରହୀନ। କେବଳ ସ୍ତ୍ରୀ ପୁରୁଷଙ୍କ ସଂଯୋଗ ଜଗତ ନିଜେ ନିଜେ ଉତ୍ପନ୍ନ ହୋଇଛି। ଅତଏବ କେବଳ କାମ ହିଁ ଏହାର କାରଣ, ଏହା ଛଡ଼ା ଆଉ କ'ଣ ଅଛି?
ଏତାଂ ଦୃଷ୍ଟିମବଷ୍ଟଭ୍ୟ ନଷ୍ଟାତ୍ମାନୋ ଅଳ୍ପବୁଦ୍ଧୟ ପ୍ରଭବକ୍ତୁ କର୍ମାଣ କ୍ଷେତ୍ରାୟ ଜଗତୋ ହିତଂ।
ଏହି ଭୁଲ ଦୃଷ୍ଟିକୋଣ ଅବଲମ୍ବନ କରି ଯେଉଁମାନଙ୍କର ସ୍ୱଭାବ ନଷ୍ଟ ହୋଇଗଲାଣି ତଥା ଯେଉଁମାନଙ୍କର ବୁଦ୍ଧି ମନ୍ଦ, ସମସ୍ତଙ୍କର ଅପକାରୀ, ସେହି କୁକର୍ମୀ ମନୁଷ୍ୟମାନେ କେବଳ ଜଗତର ବିନାଶ କରିବାକୁ ହିଁ ସମର୍ଥ ହୁଅନ୍ତି।
କାମମାଶ୍ରିତ୍ୟ ଦୁଷ୍କରଂ ଦମ୍ଭମାନ ମଦାନ୍ୱିତାଃ ମୋହାତ୍ ଗୃହନ୍ୟସନ୍ଗ୍ରାହନ୍ ପ୍ରବର୍ତ୍ତନ୍ତେ ଶୁଚିବ୍ରତାଃ।
ସେହି ଦମ୍ଭମାନ ଏବଂ ମଦଯୁକ୍ତ ମନୁଷ୍ୟମାନେ କୌଣସି ପ୍ରକାରରେ ବି ପୂର୍ଣ୍ଣ ହେଉନଥିବା କାମନାମାନଙ୍କୁ ଆଶ୍ରୟ କରି ଅଜ୍ଞାନବଶତଃ ଭୁଲ ସିଦ୍ଧାନ୍ତ ଗ୍ରହଣ କରି ଓ ଭ୍ରଷ୍ଟ ଆଚରଣ ଧରି ସଂସାରରେ ବିଚରଣ କରନ୍ତି।
ଚିନ୍ତାମପରିମେୟଂ ଚ ପ୍ରଳୟନ୍ତମାମୁପାଶ୍ରିତାଃ କାମୋପଭୋଗପରମା ଏତାବଦିତି ନିଶ୍ଚିତାଃ।
ତଥା ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ରହୁଥିବା ଅସଂଖ୍ୟ ଚିନ୍ତାକୁ ଆଶ୍ରୟ କରି ବିଷୟ ଭୋଗ ପରାୟଣ ହୋଇ ଏହା ହିଁ ସୁଖ ବୋଲି ମନେ କରନ୍ତି।
ଆଶାପାଶ ଶତୈର୍ବଦ୍ଧା କାମକ୍ରୋଧ ପରାୟଣଃ ଈହନ୍ତେ କାମଭୋଗାର୍ଥ ମନ୍ୟୟର୍ଥା ସଞ୍ଜୟାନ୍।
ଶତ ଶତ ଆଶାପାଶରେ ଆବଦ୍ଧ ହୋଇଥିବା ସେହି ମନୁଷ୍ୟମାନେ କାମକ୍ରୋଧ ପରାୟଣ ହୋଇ ବିଷୟ ଭୋଗ ପାଇଁ ଅନ୍ୟାୟପୂର୍ବକ ଧନାଦି ସଂଗ୍ରହ କରିବା ଚେଷ୍ଟାରେ ଲାଗି ରହିଥାନ୍ତି।
ଇଦମଦ୍ୟ ମୟା ଲବ୍ଧ ମିମଂ ପ୍ରାପ୍ୟସେ ମନୋରଥମ୍ ଇଦମସ୍ତୀଦମପି ମେ ଭବିଷ୍ୟନ୍ତି ପୁନର୍ଧନମ୍।
ସେମାନେ ଭାବନ୍ତି, ମୁଁ ଆଜି ଏହା ପାଇଗଲି ଓ ଏଥର ଏହି ମନୋରଥ ପୂର୍ଣ୍ଣ ହୋଇଯିବ। ମୋ ପାଖରେ ଏଠି ଧନ ଅଛି ଓ ଆହୁରି ଏତକ ଧନ ମଧ୍ୟ ମୋର ହେଇଯିବ।
असौ ମୟା ହତଃ ଶତ୍ରୁ ହର୍ନିଷौ ଚାପରାନପି ଈଶ୍ୱରମହଂ ଭୋଗୀ ସିଦ୍ଧୋହଂ ବଳବାନ ସୁଖୀ।
ସେହି ଶତ୍ରୁ ମୋ ଦ୍ୱାରା ନିହତ ହୋଇଗଲା ଓ ଅନ୍ୟାନ୍ୟ ଶତ୍ରୁମାନଙ୍କୁ ମଧ୍ୟ ମୁଁ ମାରିଦେବି। ମୁଁ ଈଶ୍ୱର, ମୁଁ ଐଶ୍ୱର୍ଯ୍ୟବାନ, ମୁଁ ସମସ୍ତ ସିଦ୍ଧିରେ ଯୁକ୍ତ, ବଳବାନ ତଥା ସୁଖୀ।
ଆଢ୍ୟୋଭିଜନବାନସ୍ମି କୋନ୍ୟସ୍ତି ସଦୃଶୋ ମୟା ହ୍ୟୟୋ ଦାସ୍ୟାମି ମୋଦିଶ୍ୟ ଇତ୍ୟଜ୍ଞାନ ବିମୋହିତଃ। ଅନେକ ଚିତ୍ତ ବିଭ୍ରାନ୍ତ ମୋହଜାଲ ସମାବୃତା ପ୍ରସକ୍ତା କାମଭୋଗେଷୁ ପତନ୍ତି ନରକେଷୁ ଚ।
ମୁଁ ବିରାଟ ଧନୀ ଏବଂ ବିଶାଳ କୁଟୁମ୍ବୀ, ମୋ ସମାନ ଆଉ କିଏ ଅଛି? ମୁଁ ଯଜ୍ଞ କରିବି, ଦାନ ଦେବି ଓ ଆମୋଦ ପ୍ରମୋଦ କରିବି। ଏପରି ଭାବରେ ଅଜ୍ଞାନରେ ମୋହିତ, ଅନେକ ପ୍ରକାର ଭ୍ରମିତ ଚିତ୍ତ ତଥା ମୋହରୂପୀ ଜାଲରେ ଆବଦ୍ଧ ଏବଂ ବିଷୟ ଭୋଗରେ ଅତ୍ୟନ୍ତ ଆସକ୍ତ ଆସୁର ସ୍ୱଭାବର ଲୋକ ଅତ୍ୟନ୍ତ ଅପବିତ୍ର ନରକରେ ପଡ଼ନ୍ତି।
ଆତ୍ମସମ୍ଭାବିତା ସ୍ତବ୍ଧା ଧନମାନ ମଦାନ୍ୱିତା ଯଜନ୍ତେ ନାମ ଯଜ୍ଞସ୍ତେ ଦମ୍ଭବାନି ବିଧିପୂର୍ବକମ୍।
ନିଜେ ନିଜକୁ ହିଁ ଶ୍ରେଷ୍ଠ ମନେ କରୁଥିବା ସେହି ଗର୍ବୀ ପୁରୁଷମାନେ ଧନ ଓ ମାନର ମଦରେ ବୁଡ଼ି କେବଳ ନାମମାତ୍ର ଯଜ୍ଞ ଦ୍ୱାରା ମିଥ୍ୟା ଆଡ଼ମ୍ବରପୂର୍ବକ ଶାସ୍ତ୍ର ବିଧିରଚିତ ଉପାସନା କରନ୍ତି।
ଅହଙ୍କାର ବଳଂ ଦର୍ପଂ କାମଂ କ୍ରୋଧ ଚ ସଂଶ୍ରିତାଃ ମାମତ୍ପର ଦେହେଷୁ ପ୍ରଦିଶନ୍ତେ ଭ୍ୟସୂୟକାଃ।
ଅହଙ୍କାର, ବଳ, ଗର୍ବ, କାମନା ଓ କ୍ରୋଧାଦି ପରାୟଣ ହୋଇ ଅନ୍ୟମାନଙ୍କୁ ନିନ୍ଦା କରୁଥିବା ସେହି ପୁରୁଷମାନେ ନିଜର ଏବଂ ଅନ୍ୟମାନଙ୍କର ଶରୀରରେ ଅଧିଷ୍ଠିତ ଥିବା ଅନ୍ତର୍ଯାମୀ ରୂପୀ ମୋତେ ହିଁ ଦ୍ୱେଷ କରନ୍ତି।
ତାନହଂ ଦ୍ୱିଷତଃ କ୍ରୂରାନ୍ ସଂସାରେଷୁ ନରାଧମାନ୍ କ୍ଷିପାମ୍ୟଜସ୍ରମଶୁଭାନ୍ ସୁରେଷ୍ୱେବ ଯୋନିଷୁ।
ସେହି ଦ୍ୱେଷ କରୁଥିବା ପାପାଚାରୀ ଓ କ୍ରୂରକର୍ମୀ ନରାଧମମାନଙ୍କୁ ମୁଁ ସଂସାରରେ ବାରମ୍ବାର ଆସୁର ଯୋନିମାନଙ୍କରେ ନିକ୍ଷେପ କରେ।
ଆସୁରଂ ଯୋନିମାପନ୍ନା ମୂଢ଼ା ଜନ୍ମନି ଜନ୍ମନି ମାମପ୍ରାପ୍ୟୈବ କୌନ୍ତେୟ ତତୋ ୟାନ୍ତ୍ୟଧମାଗତିମ୍।
ହେ ଅର୍ଜୁନ, ସେହି ମୂଢ଼ ଲୋକମାନେ ମୋତେ ନ ପାଇ ଜନ୍ମ ଜନ୍ମାନ୍ତରରେ ଆସୁରୀ ଯୋନି ପାଆନ୍ତି, ତାଠାରୁ ବି ଅତି ନୀଚ ଗତି ପାଆନ୍ତି, ଅର୍ଥାତ୍ ଘୋର ନରକରେ ପଡ଼ନ୍ତି।
ତ୍ରିବିଧଂ ନରକସ୍ୟୋଦଂ ଦ୍ୱାରଂ ନାଶନମାତ୍ମନଃ କାମକ୍ରୋଧସ୍ତଥା ଲୋଭ ଯସ୍ମାଦେବଶ୍ଚ ତ୍ରୟଂ ତ୍ୟଜେତ୍।
କାମ, କ୍ରୋଧ ଓ ଲୋଭ ନରକର ଏହି ତିନି ପ୍ରକାର ଦ୍ୱାର, ଅର୍ଥାତ୍ ସକଳ ଅନର୍ଥର ମୂଳ ଓ ନରକ ପ୍ରାପ୍ତିର ନେତ୍ର ହୋଇଥିବାରୁ କାମ, କ୍ରୋଧ ଓ ଲୋଭକୁ ନରକର ଦ୍ୱାର ବୋଲାଯାଏ। ଏହା ହିଁ ଆତ୍ମାର ବିନାଶ କରନ୍ତି, ଅର୍ଥାତ୍ ତାର ଅଧୋଗତି କରାଇ ଦିଅନ୍ତି। ଅତଏବ ଏହି ତିନୋଟିକୁ ତ୍ୟାଗ କରିଦେବା ଉଚିତ।
ଏତୈ ବିମୁକ୍ତଃ କୌନ୍ତେୟ ତମୋଦ୍ୱାରୈସ୍ତ୍ରିଭିର୍ନରଃ ଆଚରତ୍ୟାତ୍ମନଃ ଶ୍ରେୟଃ ସ୍ତତୋ ୟାତି ପରାଂ ଗତିମ୍।
ହେ ଅର୍ଜୁନ, ନରକର ଏହି ତିନି ଦ୍ୱାରରୁ ମୁକ୍ତ ହୋଇଥିବା ପୁରୁଷ ନିଜର କଲ୍ୟାଣ ଆଚରଣ, ଅର୍ଥାତ୍ ଭଗବତ ନିର୍ଦ୍ଦେଶିତ ନିୟମ ଧରି କାର୍ଯ୍ୟ କରିବା ହିଁ ନିଜର କଲ୍ୟାଣ ଆଚରଣ କରିବା। ଏହାଦ୍ୱାରା ସେ ପରମଗତି ପାଆନ୍ତି, ଅର୍ଥାତ୍ ମୋତେ ପାଆନ୍ତି।
ୟଃ ଶାସ୍ତ୍ରବିଧିସ୍ତ୍ୟଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଂ ଗତିମ୍।
ଯେଉଁ ପୁରୁଷ ଶାସ୍ତ୍ରବିଧି ତ୍ୟାଗ କରି ନିଜ ଇଚ୍ଛାରେ ମନମୁଖୀ ଆଚରଣ କରେ, ସେ ସିଦ୍ଧି ପାଏ ନାହିଁ କି ପରମଗତି ପାଏ ନାହିଁ କି ସୁଖ ପାଏ ନାହିଁ।
ତସ୍ମାत् ଶାସ୍ତ୍ରଂ ପ୍ରମାଣତେ କାର୍ଯ୍ୟକାର୍ଯ୍ୟ ବ୍ୟବସ୍ଥିତୌ ଜ୍ଞାତ୍ୱା ଶାସ୍ତ୍ରବିଧାନୋକ୍ତ କର୍ମ କର୍ତ୍ତୁମର୍ହସି।
ତେଣୁ ତୁମ ପାଇଁ ଏହି କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ନିର୍ଣ୍ଣୟରେ ଶାସ୍ତ୍ର ହିଁ ପ୍ରମାଣ। ଏପରି ଜାଣି ତୁମେ ଶାସ୍ତ୍ରବିଧି ଅନୁସାରେ ନିୟତ କର୍ମ ହିଁ କରିବା ଉଚିତ।
ଓଁ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଦୈବାସୁର ସମ୍ପଦ ବିଭାଗ ଯୋଗେ ନାମ ଷୋଡ଼ଶୋऽଧ୍ୟାୟ। ଓମ୍।